ପ୍ରିୟ ସୁଧୀଜନ ମଣ୍ଡଳୀ, ଜ୍ଞାନୀ ଗୁରୁଜନ ମଣ୍ଡଳୀ ଏବଂ ଜ୍ଞାନ ପିପାସୁ ମଣ୍ଡଳୀ, ମୋର ଛୋଟ ବଡ଼ ସମସ୍ତ ଆତ୍ମା ସଦୃଶ୍ୟ ସମସ୍ତ ପ୍ରିୟ ଆତ୍ମାମାନେ, ସମସ୍ତଙ୍କୁ ପ୍ରଥମେ ମୋର ସତ୍ୟର ସଦିଚ୍ଛା ଓ ଶୁଭକାମନା। ଆଉ ବେଶୀ ସମୟ ନାହିଁ, ଖୁବ୍ ସନ୍ନିକଟ। ତେଣୁ ସମୟକୁ ଗୁରୁତ୍ୱ ଦେଇ ଜୀବନର ପଥକୁ ସୁଗମ ଏବଂ ମୁକ୍ତିର ପଥ ପରିଷ୍କାର କରିବାକୁ ପଡ଼ିବ। ଖୁବ୍ ବେଶୀରେ 5ରୁ 6 ବର୍ଷ ଭିତରେ ଦେଖନ୍ତୁ କ'ଣ ହେଉଛି। ମୁଁ ଏହା ଖୁବ୍ ସଂକ୍ଷେପରେ ଏବଂ ଗୁପ୍ତରେ କହୁଛି, ଏହାକୁ ପରେ ଅନୁଭବ କରିବେ। ତେଣୁ ବଞ୍ଚିବା ପାଇଁ ଯେଉଁ ପଥ ଆପଣମାନଙ୍କୁ କହୁଛି, ତାହା ପାଳନ କର ଏବଂ ସତ୍ୟ ବିଚାର ମଧ୍ୟରେ ନିଜକୁ ପରିଚାଳନା କର। ଯଦି ମୋ ସତ୍ୟ ବିଚାର ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଶ୍ରୀକୃଷ୍ଣ, ଦୁର୍ଯ୍ୟୋଧନ ଓ ଅର୍ଜୁନ କୃଷ୍ଣଙ୍କ ନିକଟରେ ପହଞ୍ଚିଲେ। ମହାଭାରତ ଯୁଦ୍ଧ ପୂର୍ବରୁ କୌରବ ଓ ପାଣ୍ଡବ ପକ୍ଷ ଉଭୟ କୃଷ୍ଣକୁ ନିଜ ପକ୍ଷରେ ରଖିବାକୁ ଆଗ୍ରହୀ ଥିଲେ। ଦୁର୍ଯ୍ୟୋଧନ ପ୍ରଥମେ ପହଞ୍ଚିଲେ ଏବଂ ଶ୍ରୀକୃଷ୍ଣଙ୍କ ଶୋଇବା ଅବସ୍ଥାରେ ଅହଙ୍କାର ବଶ ହୋଇ ତାଙ୍କ ମୁଣ୍ଡ ପାଖରେ ବସିଲେ। ପରେ ଆସିଲେ ଅର୍ଜୁନ। ସେ ନିଜର ଶ୍ରଦ୍ଧା ଭାବନା ହେତୁ ତାଙ୍କ ପାଦ ପାଖରେ ବସିଲେ। ଶ୍ରୀକୃଷ୍ଣଙ୍କ ନିଦ୍ରା ଭଙ୍ଗ ହେବା ପରେ ତାଙ୍କର ଦୃଷ୍ଟି ପ୍ରଥମେ ଅର୍ଜୁନଙ୍କ ଉପରେ ପଡ଼ିଲା। ଶ୍ରୀକୃଷ୍ଣ କୁଶଳ ପ୍ରଶ୍ନ କରିବା ପରେ ଅର୍ଜୁନଙ୍କ ଆଗମନ ଅଭିପ୍ରାୟ ପଚାରିବାକୁ ଆରମ୍ଭ କଲାବେଳେ ଦୁର୍ଯ୍ୟୋଧନ ବାଧା ଦେଇ କହିଲେ, "ପ୍ରଥମେ ମୁଁ ଆସିଛି, ତେଣୁ ଆପଣ ମୋ କଥା ଶୁଣନ୍ତୁ।" ଶ୍ରୀକୃଷ୍ଣ ଅସୁବିଧାରେ ପଡ଼ିଗଲେ। ସେ କହିଲେ, "ଅର୍ଜୁନ କନିଷ୍ଠ, ତେଣୁ ପ୍ରଥମେ ତା କଥା ବିଚାରଯୋଗ୍ୟ। ତଥାପି ମୁଁ ତୁମ ଇଚ୍ଛା ପୂରଣ କରିବି। ଗୋଟିଏ ପକ୍ଷରେ ମୁଁ ରହିବି ଓ ଅନ୍ୟ ପକ୍ଷରେ ରହିବ ମୋର ଚତୁରଙ୍ଗ ସେନା। ଅର୍ଜୁନ, କୁହ, କାହାକୁ ନେବ?" ବାଛି ନେବାର ସ୍ୱାଧୀନତା ଥିଲା, କିନ୍ତୁ ବିବେକ ଉପରେ ନିର୍ଭର କରି କିଏ କ'ଣ ମାଗିବ, ଭଗବାନଙ୍କ କୃପା କିମ୍ବା ତାଙ୍କର ବୈଭବ। ଅର୍ଜୁନ କହିଲେ, "ଭଗବାନ, ମୁଁ ତ ଆପଣଙ୍କୁ ନେବି। ଆପଣ ଯୁଦ୍ଧ କରନ୍ତୁ ବା ନ କରନ୍ତୁ, ଆପଣ ଆମ ସହିତ ରହିବେ।" ଅର୍ଜୁନର ମୂର୍ଖତା ଦେଖି ଦୁର୍ଯ୍ୟୋଧନ ମନେ ମନେ ଖୁସି ହେଲେ ଏବଂ କୃଷ୍ଣଙ୍କ ବିଶାଳ ଅପରାଜୟ ସେନା ପାଇବାକୁ ତାଙ୍କ ମନ କୁଣ୍ଢେମୋଟା ହୋଇଗଲା। ଈଶ୍ୱରଙ୍କ ସମର୍ଥନ ପାଇଥିବା ଅର୍ଜୁନ, ଯାହାଙ୍କ ପାଖରେ ଶ୍ରୀକୃଷ୍ଣ ନିରସ୍ତ୍ର ଥିଲେ, ଅନୀତିଗ୍ରସ୍ତ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଦ୍ୱାରା କେବଳ ପରାସ୍ତ ହେଲା ନାହିଁ, ବରଂ ବନ୍ଧୁବାନ୍ଧବଙ୍କ ସହିତ ମୃତ୍ୟୁବରଣ କଲା। ଦୁର୍ଯ୍ୟୋଧନ ପରି ଅନୀତିକୁ ବାଛି ନେଇଥିବା ଓ ଅର୍ଜୁନଙ୍କ ପରି ଭଗବତ କୃପାବରଣ କରିଥିବା ତତ୍ତ୍ୱ ପ୍ରତ୍ୟେକ ମନୁଷ୍ୟଠାରେ ବିଦ୍ୟମାନ ରହିଛି। ଗୋଟିଏକୁ ବିବେକ ଓ ସୁବୁଦ୍ଧି ଓ ଅନ୍ୟଟିକୁ ଅବିବେକ ବା ଦୁର୍ବୁଦ୍ଧି କୁହାଯାଇପାରେ। ଏଥିମଧ୍ୟରୁ କୌଣସି ଗୋଟିକୁ ବାଛି ନେବା ପାଇଁ ମନୁଷ୍ୟର ସ୍ୱାଧୀନତାର ରହିଛି। ଯେମିତିକା ନଚିକେତାଙ୍କ ନିଷ୍ଠାରେ ପ୍ରସନ୍ନ ହୋଇ ଯମରାଜ ତାଙ୍କୁ ତିନୋଟି ବର ଦେଲେ। ମୃତ୍ୟୁ ଭୟରୁ ମୁକ୍ତ ହେବା ପରିବର୍ତ୍ତେ ସେ ପିତାଙ୍କ କ୍ରୋଧ ଶାନ୍ତ ପାଇଁ ପ୍ରଥମ ବର ମାଗିଲେ। ପରଲୋକ ଉଦ୍ଦେଶ୍ୟରେ ସ୍ୱର୍ଗରେ ନିବାସ କରିବା ଉପାୟ ଅଗ୍ନି ବିଜ୍ଞାନ ରୂପେ ଦ୍ୱିତୀୟ ବର ମାଗିଲେ। ଏହାପରେ ସେ ଆତ୍ମାର ଯଥାର୍ଥ ସ୍ୱରୂପ ଏବଂ ତାହା ଲାଭ କରିବାର ଉପାୟ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯମରାଜ ବଚନବଦ୍ଧ ଥିଲେ। ତଥାପି ତୃତୀୟ ବର ଦେବା ପାଇଁ ନଚିକେତା ଯୋଗ୍ୟ ନଥିବାରୁ ସେ ତାହାକୁ ନାନା ପ୍ରଲୋଭନ ଦେଖାଇଲେ ଏବଂ ତାହା ବଦଳରେ ଅନ୍ୟ କୌଣସି ବର ପ୍ରାର୍ଥନା କରିବାକୁ କହିଲେ। କିନ୍ତୁ ଆତ୍ମତତ୍ତ୍ୱ ତଥା ଆତ୍ମାର ମରଣୋପରାନ୍ତ ଅସ୍ତିତ୍ୱ ସମ୍ବନ୍ଧୀୟ ଅଦ୍ଭୁତ ଜ୍ଞାନ ବ୍ୟତୀତ ସେ ଅନ୍ୟ କିଛି ମାଗିଲେ ନାହିଁ। ବାଛି ନେବାର ସ୍ୱାଧୀନତା ଥାଇ ସୁଦ୍ଧା ନଚିକେତା ସୁଖ ଉପଭୋଗ, ମୁକ୍ତି, ପୁନର୍ଜୀବନ ପରି କିଛି ମାଗିଲେ ନାହିଁ। ବ୍ରହ୍ମବିଦ୍ୟା ଓ ଆତ୍ମବିଦ୍ୟାର ଜ୍ଞାନ ଲାଭ କରିବାକୁ ସେ ପ୍ରାଧାନ୍ୟ ଦେଇଥିଲେ। ପଞ୍ଚାଗ୍ନି ବିଦ୍ୟାକୁ ଆତ୍ମସାତ କରି ସେ ମାନବ ଜାତି ପାଇଁ ସାଧନାର ମାର୍ଗଦର୍ଶନ ଲାଭ କରିବାରେ ସଫଳ ହେଲେ। ଏପରି ସୌଭାଗ୍ୟଶାଳୀ ଅତି ଅଳ୍ପ ଦେଖାଯାନ୍ତି। ତେଣୁ ଆପଣମାନେ ମଧ୍ୟ ଆପଣଙ୍କର ଜୀବନକୁ ସ୍ୱାଧୀନତା ଭରି ଉପଲବ୍ଧ କରୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ସେହିଭଳି ସ୍ୱାଧୀନତାର ସହିତ ଆପଣମାନଙ୍କର ଜୀବନର କାମନା ମଧ୍ୟ ଲାଭ କରିପାରିବେ।
ତେଣୁ ଆପଣମାନେ ମନସ୍ଥ କରନ୍ତୁ ଆପଣମାନଙ୍କର କ'ଣ ଦରକାର। ଉପସ୍ଥିତି ସୌଭାଗ୍ୟ ବାରମ୍ବାର ଆସେ ନାହିଁ। ମାନବ ଜୀବନ ଏକ ସୌଭାଗ୍ୟ ସମାନ, ତାହା ବାରମ୍ବାର ମିଳେ ନାହିଁ। କିନ୍ତୁ ଏହାର ସଦୁପଯୋଗ କରିପାରୁଥିବା ଲୋକଙ୍କ ସଂଖ୍ୟା ଅତି ଅଳ୍ପ। ଏହା ହିଁ ବିଡ଼ମ୍ବନା। ଯେଉଁମାନେ ଜୀବନର ସମୁଚିତ ଉପଯୋଗ କରିବା ଜାଣନ୍ତି, ସେମାନେ କ୍ରମଶଃ ଉର୍ଦ୍ଧ୍ୱଗାମୀ ହୁଅନ୍ତି ଏବଂ ଶେଷରେ ପରମ ଧ୍ୟେୟ ଲାଭ କରନ୍ତି। ତେଣୁ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ଆପଣ କେଉଁ ପଥକୁ ଅବଲମ୍ବନ କରିବେ, କେଉଁଠିକୁ ଯିବେ, ସେଥିପାଇଁ କ'ଣ ଆବଶ୍ୟକ। ସମୟ ତ ଆଉ ବେଶୀ ନାହିଁ, ଆପଣମାନଙ୍କୁ କହିବି। ତେଣୁ ମାନବ ଜୀବନ ଅମୂଲ୍ୟ ହେ, ହୋଏ ନା ଦୁଜିବାର, ପକ୍କା ଫଲ ଯୋ ଗିର ପଡ଼ା ଲଗେ ନା ଦୁଜିବାର। ଥରେ ଚାଲିଗଲେ ତାହା ଆଉ ମିଳିବ ନାହିଁ ଆପଣମାନେ। ତେଣୁ ଆପଣଙ୍କ ରାସ୍ତାକୁ ବାଛନ୍ତୁ ଏବଂ ରାସ୍ତାର ବାଛିବା ପାଇଁ ଉପାୟ ଆପଣମାନଙ୍କୁ ମଧ୍ୟ ଜଣାଇଦେବି। ଆପଣମାନେ ଟିକେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଜୀବନର ପଥ ପରିଷ୍କାର ଆପଣଙ୍କର କରିଦେବି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ମୋ ଭିଡ଼ିଓଟିକୁ ଶୁଣୁଥିବାରୁ, ମୋ ଭିଡ଼ିଓଟିକୁ ଦେଖୁଥିବାରୁ। ଏତିକିରେ ରହିଲି, ପୁଣି ଆରଥରକୁ ରହିବ।